ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜଳସମ୍ପଦ ବିଭାଗ ତରଫରୁ ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ। ରାଜ୍ୟ ଜଳସମ୍ପଦ ବିଭାଗ ତରଫରୁ ଭଦ୍ରକରେ ବିଭାଜନ ସ୍ତରୀୟ ଉଠାପାଣି ପଞ୍ଚାୟତର ପକ୍ଷ ପାଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲା ଉଠାଜଳ ସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ନରୋତ୍ତମ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଏହି ଉତ୍ସବ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପାଳନ ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ମଧ୍ୟ ପାଳିତ ହେଉଛି। ଏହି ଉତ୍ସବରେ ଜିଲ୍ଲା କୃଷି ବିଭାଗ ଅଧିକାରୀ ଓ ଜିଲ୍ଲା ନିର୍ବାହୀ ଯନ୍ତ୍ରୀ ଅଧିକାରୀ ଉପସ୍ଥିତ ରହି କୃଷି କ୍ଷେତ୍ରରେ କିପରି ବ୍ୟାପକ ଉନ୍ନତି ହେବ ତାହା ଅଭିଭାଷଣରେ ପ୍ରକାଶ କରିଥିଲେ ଏବଂ ବିଭିନ୍ନ ବ୍ଲକରୁ ଶତାଧିକ ଚାଷୀ ଏହି ଉତ୍ସବରେ ଯୋଗଦେଇ ନିଜର ଚାଷଜନିତ ସମସ୍ୟା ଓ ଚାଷର ଉନ୍ନତି ବିଷୟରେ ପଚାରି ବୁଝିଥିଲେ। କିପରି କମ୍ ପାଣିରେ ଭଲ ରବି ଜାତୀୟ ଫସଲ ଚାଷ ହେବ ସେହି ବିଷୟରେ ଚାଷୀଙ୍କୁ ବେଶୀ ତାଲିମ ଦିଆଯାଉଥିଲା, କାରଣ କୃଷିର ବ୍ୟାପକ ଉନ୍ନତି ହେଲେ କୃଷକର ନିଶ୍ଚିନ୍ତ ଉନ୍ନତି ହେବ ବୋଲି ନିର୍ବାହୀ ଯନ୍ତ୍ରୀ ମତ ପ୍ରକାଶ କରିଥିଲେ।
ଅଧୀକ୍ଷଣ ଯନ୍ତ୍ରୀ ନରୋତ୍ତମ ସ୍ୱାଇଁ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି, ମୋ ସମ୍ମୁଖରେ ଉପସ୍ଥିତ ଥିବା ପାଣି ପଞ୍ଚାୟତରୁ ଆସିଥିବା କର୍ମକର୍ତ୍ତା ବନ୍ଧୁଗଣ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ପ୍ରତିନିଧି ବନ୍ଧୁ, ଜିଲ୍ଲା କୃଷି ଅଧିକାରୀ ହିସାବରେ ଆପଣମାନଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେ ପଥେ ଘୁରି ବୁଲି ଥିବ ତ ଆମ ମହି, ସାଥିରେ ରହିଥିବ ଲଙ୍ଗଳ ବନ୍ଧା ହୋଇ, ଯେତେ କଷଣ ପଛେ ଦେଉଛି ଦେଉଥିବ, କୃଷି ସବୁଠୁ ବଡ଼ ଏ ଜଗତେ ହେଇଥିବ। ସଂସାରରେ ଯେତେ ପ୍ରକାର ଚାଷ।
କିନ୍ତୁ ମୁଁ ଚାଷୀ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ସମ୍ପତ୍ତି ସେଟା ଓଡ଼ିଶା ଉଠା ଜଳସେଚନ ମାଧ୍ୟମରେ ଓଡ଼ିଶା ସରକାରଙ୍କ ତରଫରୁ ଆମେ ପ୍ରକଳ୍ପ ପ୍ରତିଷ୍ଠାନ କରି ଆପଣଙ୍କୁ ସରକାରଙ୍କ ନିୟମ ଅନୁସାରେ ହ୍ୟାଣ୍ଡଓଭର କରୁଛୁ।
ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି, ମୁଁ ତା'ର ସଞ୍ଚାଳକ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି?
ପ୍ରତିବର୍ଷ ପରି ଏ ବର୍ଷ ଉଠା ଜଳସେଚନ ଡିଭିଜନ ଭଦ୍ରକ ପାଣି ପଞ୍ଚାୟତ ପକ୍ଷ ପାଳନ କରୁଛି। ଏହା ଓଡ଼ିଶା ସରକାରଙ୍କର ଗୋଟେ ପବିତ୍ର ପର୍ବ। ସମସ୍ତେ ଚାଷୀ ଭାଇମାନେ ଏକତ୍ରିତ ହେଇ ଆମ ସହିତ ଚାଷ ଜମି ପାଣି ବିଷୟରେ ଆଲୋଚନା ହୁଏ। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ନିର୍ବାହୀ ଯନ୍ତ୍ରୀ ପୁରୁଷୋତ୍ତମ ସ୍ୱାଇଁ, ନରୋତ୍ତମ ସ୍ୱାଇଁ ସଭାପତିତ୍ୱ କରୁଛନ୍ତି। ଆମ ଗହଣରେ ଅଛନ୍ତି ଶ୍ରୀଧର ଦାସ, ଜିଲ୍ଲା କୃଷି ଅଧିକାରୀ, ଶ୍ରୀଧର ବିନୋଦ ଜେନା, ଉଦ୍ୟାନବିତ୍, ଭଦ୍ରକ ଜିଲ୍ଲା। ଆମ ଗହଣରେ ଅଛନ୍ତି ଆମ ବିଭାଜନର ଆକାଉଣ୍ଟାଣ୍ଟ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଦାସ ମହୋଦୟ ଏବଂ ସମସ୍ତ ଇଞ୍ଜିନିୟର ବନ୍ଧୁମାନେ ଆମ ଗହଣରେ ଅଛନ୍ତି। ଏ କାର୍ଯ୍ୟକ୍ରମଟି ପ୍ରତିବର୍ଷ ଏମିତି ଚାଲେ।
ମୁଁ ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଆଉ ଏ ବିଭାଗରେ ମୁଁ ବର୍ତ୍ତମାନ SDO Basudevpur ଅଛି।
କ'ଣ କହିବା, ଆଜି ବିଭାଜନ ସ୍ତରୀୟ ପାଣି ପଞ୍ଚାୟତର ଯେଉଁ ପକ୍ଷ ପାଳନ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା। ତ ପ୍ରତିବର୍ଷ ପରି ଆମର ଏଇ ଯେଉଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି, ଏଥିରେ ଆମର ଚାଷୀ ଭାଇମାନଙ୍କୁ ସଚେତନ କରାଯାଉଛି। ସେମାନଙ୍କୁ ବିଭିନ୍ନ ପ୍ରକାର ଯେଉଁ କେମିତି ଭଲ ଭାବରେ ଚାଷ କରିବେ, କୃଷିର କେମିତି ଅଭିବୃଦ୍ଧି ହେବ, ଆଉ କୃଷିର ଅଭିବୃଦ୍ଧି ହେଲେ କୃଷକର ମଧ୍ୟ ଅଭିବୃଦ୍ଧି ହେବ, ପ୍ଲସ୍ ଆମ ଓଡ଼ିଶା ସରକାର ମଧ୍ୟ, ଆମ ଦେଶର ମଧ୍ୟ ଅଭିବୃଦ୍ଧି ହେବ। ତେଣୁ ସେଇଟାକୁ ତାଙ୍କୁ ଆୱାରନେସ୍ କରାହେଉଛି, କେମିତି ମାନେ କମ୍ ଜଳରେ କୃଷକ ମାନେ ଭଲ ଚାଷ କରିପାରିବେ, ରବି ଜାତୀୟ, ମେନଲି ରବି ଜାତୀୟ ଫସଲ କରିପାରିବେ, ସେଇ ଜିନିଷ ଉପରେ ତାଙ୍କୁ ବେଶୀ ତାଲିମ ଦିଆଯାଉଛି।
ମୁଁ ଶ୍ରୀଧର ଦାସ, କୃଷି ଜିଲ୍ଲା ଅଧିକାରୀ, ଭଦ୍ରକ।
କ'ଣ କହିବା, ଆଜି ପାଣି ପଞ୍ଚାୟତର?
ଆଜି ଏଠି ଲିଫ୍ଟ ଇରିଗେସନ୍ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଏହି କାର୍ଯ୍ୟକ୍ରମରେ ପାଣି ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଏବଂ ଆଗୁଆ ଚାଷୀମାନେ ଏଠି ଯୋଗଦାନ କରିଥିଲେ। କୃଷି ବିଭାଗ ତରଫରୁ ଜଳସେଚନର ବ୍ୟବହାର, ତାର ସଦୁପଯୋଗ ଏ ବିଷୟରେ ଆଜି ଆଲୋଚନା କରାଗଲା। ଓଡ଼ିଶା ସରକାରଙ୍କର କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ଚାଲିଥିବା ବିଭିନ୍ନ ପ୍ରକାର ରାଜ୍ୟସ୍ତରୀୟ ଯୋଜନା ଓ କେନ୍ଦ୍ରୀୟ ଯୋଜନା ସମ୍ବନ୍ଧରେ ମଧ୍ୟ ଏଠି ଆମେ ଆଲୋଚନା କଲୁ ଏବଂ ମୁଖ୍ୟତଃ ପାଣି ଯେଉଁ ଉଠା ଜଳସେଚନ ବିଭାଗ ତରଫରୁ ଏଠି ଯେଉଁ ଲିଫ୍ଟ ପଏଣ୍ଟ ଅଛି, ସକ୍ଷମ ଅଛି, ସେଇ ଉଠା ଜଳସେଚନ ପଏଣ୍ଟରେ କେମିତି 2ରୁ 3 ପାଣିକୁ ବ୍ୟବହାର କରି 2ରୁ 3ଟି ଫସଲ ଆମେ କଲେ ଚାଷୀ କେମିତି ତାର ଆୟ ବଢ଼ିପାରିବ, ସେ ବିଷୟରେ ଆଜି ବିଶଦ ଭାବରେ ଆଲୋଚନା କରାଗଲା। ଏବଂ ଉଠା ଜଳସେଚନ ପଏଣ୍ଟରେ ଥିବା ମାଇନର ରିପେୟାର ଯେଉଁ ପଏଣ୍ଟ ଗୁଡ଼ାକ ଅଛି, ତାକୁ ମଧ୍ୟ ପାଣି ପଞ୍ଚାୟତକୁ ଯେଉଁଗୁଡ଼ା ହସ୍ତାନ୍ତର କରାଯାଇଛି।
ତାକୁ ମଧ୍ୟ ରିପେୟାର କରି ଏ ରବି ଋତୁରେ ଆମେ କୃଷି ବିଭାଗ ତରଫରୁ ବ୍ୟାପକ ଭାବରେ ଡାଲି ଜାତୀୟ ଫସଲ, ତୈଳବୀଜ ଚାଷ ଫସଲ ଉପରେ ଗୁରୁତ୍ୱ ଦେଇଛୁ।
Bureau report, Utkal 24 news, Bhadrak.